ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାରକୁ ଥମାଇବା ପାଇଁ ଆଉ ମାତ୍ର 3 ଦିନ ବାକି ଅଛି, କିନ୍ତୁ ଝାଡ଼ଖଣ୍ଡରେ ଧୂଆଁଧାର ରାଲି କରିଛନ୍ତି କଂଗ୍ରେସ ନେତା ତଥା ଲୋକସଭା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ଆଜି ରାହୁଲ ଗାନ୍ଧୀ ସିମଡେଗା ଏବଂ ଲୋହରଦଗାରେ ଦୁଇଟି ଜନସଭାକୁ ସମ୍ବୋଧନ କରିଥିଲେ। ସିମଡେଗାରେ ରାହୁଲ ଜନସଭାକୁ ସମ୍ବୋଧନ କରି ବିଜେପି ଓ କେନ୍ଦ୍ର ସରକାର ଉପରେ ବର୍ଷିଥିଲେ।
संविधान को बचा रहे हैं, दूसरे तरफ जो संविधान को खत्म करने की कोशिश कर रहे हैं।
ରାହୁଲ କହିଥିଲେ, ଆଜି ଦେଶରେ ଦୁଇଟି ବିଚାରଧାରାର ଲଢ଼େଇ ଚାଲିଛି।
एक तरफ
ଗୋଟେ ପଟେ ଇଣ୍ଡିଆ ମେଣ୍ଟ ଦେଶର ସମ୍ବିଧାନ ବଞ୍ଚାଇବା ପାଇଁ ଛିଡ଼ା ହେଇଛି, ଅନ୍ୟପଟେ ବିଜେପି ଏହାର ମୁଖ୍ୟ ସଂଗଠନ ସମ୍ବିଧାନ ଖତମ କରିବାକୁ ଚେଷ୍ଟା କରୁଛି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ରାହୁଲ ଗାନ୍ଧୀ ଭାଷଣ ଦେଶର ସମ୍ବିଧାନ ଉପରେ ଦେଇଥିଲେ ଜୋର। କହିଥିଲେ, ସମ୍ବିଧାନ କେବଳ ଏକ ବହି ନୁହେଁ, ଏହା ଦେଶର ମହାନ ନେତାଙ୍କ ବିଚାର ଓ ଦୃଷ୍ଟିକୋଣର ପ୍ରତୀକ। ରାହୁଲ ଗାନ୍ଧୀ କହିଥିଲେ, ଦେଶର ସମ୍ବିଧାନ ଆଦିବାସୀ, ଦଲିତ, ପଛୁଆ ଏବଂ ଗରିବଙ୍କ ରକ୍ଷା କରେ।
संविधान में आपको वनवासी शब्द
ଆଉ ଇଣ୍ଡିଆ ମେଣ୍ଟର ଏହା ଇଚ୍ଛା ଦେଶ ସମ୍ବିଧାନର ମାର୍ଗଦର୍ଶନରେ ଆଗକୁ ବଢ଼ୁ।
आप ढूंढ लो इसको।
ରାହୁଲ ଗାନ୍ଧୀ ବିଜେପି ଉପରେ ବର୍ଷିଥିଲେ। କହିଥିଲେ, ବିଜେପି ଆଦିବାସୀଙ୍କୁ ବନବାସୀ କହି ସେମାନଙ୍କର ଅପମାନ କରୁଛି।
तो लड़ाई
ବିର୍ସା ମୁଣ୍ଡା ଜଳ, ଜଙ୍ଗଲ, ଜମି ପାଇଁ ଇଂରେଜମାନଙ୍କ ବିରୋଧରେ ଲଢ଼ିଥିଲେ।
संविधान को बचाने की है। एक तरफ जो संविधान को बचा रहे हैं, दूसरे तरफ जो संविधान को खत्म करने की कोशिश कर रहे हैं।
ଆଜି ଆମେ ଝାଡ଼ଖଣ୍ଡର ଆଦିବାସୀଙ୍କ ହକ୍ ପାଇଁ ଲଢ଼ୁଛୁ। ରାହୁଲ ଗାନ୍ଧୀ କହିଥିଲେ, ଝାଡ଼ଖଣ୍ଡରେ କଂଗ୍ରେସ କ୍ଷମତାକୁ ଆସିଲେ ଦେଶରେ 50% ସଂରକ୍ଷଣ ଲିମିଟ୍ ଶେଷ କରିଦେବୁ।
एक तरफ वो लोग जो आपको आदिवासी कहते हैं, आपकी रिस्पेक्ट करते हैं, आपका आदर।
ଦଳିତ, ଆଦିବାସୀ ଓ ପଛୁଆଙ୍କ ସଂରକ୍ଷଣ ପ୍ରତିଶତ ବଢ଼ିବ। ଆମେ ଏହା କରି ଦେଖାଇବୁ। ଝାଡ଼ଖଣ୍ଡରେ ପ୍ରତ୍ୟେକ ମହିଳାଙ୍କ ଖାତାକୁ ଖଟାଖଟ 2500 ଟଙ୍କା ଯିବ।
तो लड़ाई संविधान को बचाने की है।
ପ୍ରତ୍ୟେକ ପରିବାରକୁ 15 ଲକ୍ଷର ସ୍ୱାସ୍ଥ୍ୟ ବୀମା ମିଳିବ।
एक तरफ जो संविधान को बचा रहे हैं, दूसरे तरफ जो संविधान को खत्म करने की कोशिश कर रहे हैं।
ଚାଷୀଙ୍କ ଧାନ ପ୍ରତି କ୍ୱିଣ୍ଟାଲ ପିଛା 3200 ଟଙ୍କା ଏମ୍ଏସ୍ପି ମିଳିବ। 450 ଟଙ୍କାରେ ଏଲ୍ପିଜି ମିଳିବ।
एक तरफ वो लोग जो आपको आदिवासी कहते हैं, आपकी रिस्पेक्ट करते हैं, आपका आदर करते हैं,
ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଳିବ 7 କେଜିର ରାସନ। ଇଏ ରାହୁଲ ଗାନ୍ଧୀଙ୍କ ଘୋଷଣା, ଇଏ ହେଉଛି କଂଗ୍ରେସର ଘୋଷଣା। ଯଦି କଂଗ୍ରେସ ଆସିବ ତାହେଲେ ଏଇଭଳି କିଛି ବେନିଫିଟ୍ ପାଇବେ ଝାଡ଼ଖଣ୍ଡ ବାସିନ୍ଦା ଏବଂ ସେମାନଙ୍କୁ ବହୁତ କିଛି ଅଫରର ବର୍ଷା କରିଛନ୍ତି ରାହୁଲ ଗାନ୍ଧୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ସିଏ ବର୍ତ୍ତମାନ କେମିତି ବି ଶାସନ କ୍ଷମତାକୁ ଆସିବା ପାଇଁ ଯେଉଁ ଚିନ୍ତାଧାରା ଅଛି, ସେ ଚିନ୍ତାଧାରା ରାଜନୈତିକ ବିଶ୍ଳେଷଣ କହିବା କଥା ଯେ ବର୍ତ୍ତମାନ ଏକ ବଡ଼ ଟ୍ରେଣ୍ଡ ଦେଖାଯାଉଛି।
दूसरी तरफ वो लोग जो आपको वनवासी कहते हैं और जो भी आपका है वो लड़ाई ये, युद्ध ये, और ये आप तो लड़ाई
ବଡ଼ ପ୍ରଶ୍ନ ଏଇଆ ଯେ କିଏ ହାତେଇବ ଝାଡ଼ଖଣ୍ଡ? ସିମଡେଗାରେ ରାହୁଲ ଗାନ୍ଧୀ ଆଉ ଇଷ୍ଟ ସିଂଭୂମରେ ଶିବରାଜ ସିଂ ଚୌହାନ ଏବଂ ଖରସୁଆରେ ପ୍ରଚାର କରିଛନ୍ତି ହେମନ୍ତ ବିଶ୍ୱ ଶର୍ମା। ଜଳ, ଜମି ଓ ଜଙ୍ଗଲ ପ୍ରସଙ୍ଗରେ ବିଜେପିକୁ ରାହୁଲ ଟାର୍ଗେଟ କରିଛନ୍ତି। ରାହୁଲ ଅର୍ବାନ ନକ୍ସଲ ନିୟନ୍ତ୍ରଣରେ ଭ୍ରମିତ ହେଉଥିବା କହିଛନ୍ତି ବିଜେପି, ଏକଥା ଅଭିଯୋଗ ଆଣୁଛି। ଦେଖନ୍ତୁ ରିପୋର୍ଟ। କିଏ ହାତେଇବ ଝାଡ଼ଖଣ୍ଡ? ସିମଡେଗାରେ ରାହୁଲ, ଇଷ୍ଟ ସିଂଭୂମରେ ଶିବରାଜଙ୍କ ପ୍ରଚାର।
तो लड़ाई संविधान को बचाने की है। एक तरफ जो संविधान को बचा रहे हैं, दूसरे तरफ जो संविधान को खत्म करने की कोशिश कर रहे हैं।
ଜଳ, ଜମି ଓ ଜଙ୍ଗଲ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ। ବିଜେପିର ଉତ୍ତର ଅର୍ବାନ ନକ୍ସଲଙ୍କ ନିୟନ୍ତ୍ରଣରେ ରାହୁଲ।
तरफ वो लोग जो आपको आदिवासी कहते हैं, आपकी रिस्पेक्ट करते हैं, आपका आदर करते हैं,
ଝାଡ଼ଖଣ୍ଡ ନିର୍ବାଚନର ଫୋକସ୍ ଆଦିବାସୀ। ଆଦିବାସୀଙ୍କ ମଧ୍ୟରେ ପ୍ରତିଭାର ଅଭାବ ନାହିଁ, କିନ୍ତୁ ସେମାନଙ୍କୁ ସୁଯୋଗ ମିଳୁନି। ଆଦିବାସୀ ବହୁଳ ଝାଡ଼ଖଣ୍ଡରେ ଭୋଟ ହାତେଇବାକୁ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ପ୍ରଚାର।
का है वो छीनना चाहते हैं। लड़ाई ये, युद्ध ये है और ये आपको मालूम होना चाहिए।
ଖ୍ରୀଷ୍ଟିଆନ ବହୁଳ ସିମଡେଗାରେ ଜନସଭା କରିଛନ୍ତି। ସ୍ଥାନୀୟ ଗାନ୍ଧୀ ମଇଦାନରେ 28 ମିନିଟର ଭାଷଣରେ ରାହୁଲ ଆଦିବାସୀ ପ୍ରସଙ୍ଗକୁ ହିଁ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ରାହୁଲଙ୍କ ଭାଷଣରେ ଆଦିବାସୀ, ଅମ୍ବାନୀ, ଅଦାନୀ, ସମ୍ବିଧାନ ରକ୍ଷା ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କରିଥିଲେ। ଜାତି ଜନଗଣନା, ଆଦିବାସୀ, ଦଳିତ, ପଛୁଆ ବର୍ଗଙ୍କ ଅଲଗା ଅଲଗା ଗଣନା ନେଇ ଯୁକ୍ତି ରଖିଥିଲେ ରାହୁଲ। କିନ୍ତୁ ବିଜେପି ଏସବୁକୁ ବିରୋଧ କରିବା ସହିତ ଆମକୁ ସମ୍ବିଧାନ ବିରୋଧୀ କହି ଟାର୍ଗେଟ କରୁଥିବା କହିଛନ୍ତି ରାହୁଲ। ମଣିପୁର ହିଂସା ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ରାହୁଲ। ଏହା ସହିତ ଲୋହରଦଗାରେ ମଧ୍ୟ ଜନସଭାକୁ ସମ୍ବୋଧନ କରିଛନ୍ତି ରାହୁଲ।
और अरबपति जहां भी चाहते हैं आपकी जमीन छीन लेते हैं। नया शब्द निकाला है, विकास। विकास का मतलब जहां भी आदिवासियों की जमीन है उठा के ले जाओ, यह है इनका विकास।
कहा था बेरोजगारी भत्ता दूंगा।
ସେପଟେ ଝାଡ଼ଖଣ୍ଡରେ ରୋଟି, ବେଟି ଓ ମାଟିକୁ ନିର୍ବାଚନୀ ପ୍ରସଙ୍ଗ କରି ନିର୍ବାଚନ ଲଢୁଛି ବିଜେପି। ପ୍ରାଚୁର୍ଯ୍ୟ ଭରା ଝାଡ଼ଖଣ୍ଡକୁ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ଲୁଟ୍ କରିଛନ୍ତି। ଦୁର୍ନୀତିଗ୍ରସ୍ତ ଜେଏମ୍ଏମ୍ କଂଗ୍ରେସ ସରକାରକୁ ଏଥର ଝାଡ଼ଖଣ୍ଡର ଯୁବବର୍ଗ ସଠିକ୍ ଜବାବ ଦେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ହେମନ୍ତ ସୋରେନ ସରକାର ରାଜ୍ୟରେ ବାଂଲାଦେଶ ଅନୁପ୍ରବେଶକୁ ପ୍ରୋତ୍ସାହନ ଦେଉଛନ୍ତି। ଆଦିବାସୀମାନଙ୍କ ଜମିକୁ ମାଫିଆମାନେ ଲୁଟ୍ କରୁଥିବା ପ୍ରସଙ୍ଗ ଉଠାଇଛି। ଝାଡ଼ଖଣ୍ଡ ବିଜେପି ପ୍ରଭାରୀ ଶିବରାଜ ସିଂ ଚୌହାନ ଆଜି ପୂର୍ବ ସିଂଭୂମରେ ନିର୍ବାଚନୀ ସଭା କରିଥିବା ବେଳେ ସହପ୍ରଭାରୀ ହେମନ୍ତ ବିଶ୍ୱ ଶର୍ମା ଖରସୁଆରେ ଜନସଭାକୁ ସମ୍ବୋଧନ କରିଛନ୍ତି। ବିଜେପି କ୍ଷମତାକୁ ଆସିଲେ ମହିଳାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 2100 ଟଙ୍କା, ବେକାରୀ ଯୁବକଙ୍କୁ ମାସକୁ 2000, ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା ବୃଦ୍ଧି ସହ ପ୍ରଥମ କ୍ୟାବିନେଟ୍ ବୈଠକ ପରେ 2,82,000 ଖାଲି ପଦବୀ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
इस बेईमान सरकार के खिलाफ झारखंड की जेएमएम कांग्रेस की खड़ी हुई है। इसके अत्याचार, अन्याय और आतंक को पूरी तरह से नष्ट करने के लिए ये यहाँ की रोटी बेटी माटी की सुरक्षा की शक्ति है। ये यहाँ की समृद्धि और विकास के लिए बीजेपी की सरकार बनाने की शक्ति है। ये अपने विकास के लिए और अपने कल्याण के लिए जो काम आगे होने वाले हैं उन कामों को समर्थन है और बांग्लादेशियों घुसपैठियों को बाहर निकालने की शक्ति है।
लोगों दीदी में हम माताओं का बैंक अकाउंट में भी 2100 रुपया डालने का काम करेगा। हम सास और बहू को झगड़ा नहीं लगाऊंगा, सास को 400 रुपया ज्यादा दूंगा, 2500 है ना, और बहू का बैंक अकाउंट में 2100 रुपया दूंगा। घर में सास बहू दोनों शांति में रहेगा। हम ऐसा ही काम करने जा रहा हूं।
ଝାଡ଼ଖଣ୍ଡରେ ଦୁଇ ପର୍ଯ୍ୟାୟରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟ ନଭେମ୍ବର 13ରେ 43 ଆସନ, ନଭେମ୍ବର 20ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ନଭେମ୍ବର 23ରେ ଭୋଟ ଗଣତି କରାଯିବ। Bureau report, news 7। ଏବେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ବିଜେପି ଗଡ଼ ଭାଙ୍ଗିବା ରାହୁଲଙ୍କ ପ୍ଲାନ୍। ଏକଥା ଆମେ କାହିଁକି କହୁଛୁ, ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଝାଡ଼ଖଣ୍ଡରେ ଦୁଇଟି ଜନସଭାକୁ ସମ୍ବୋଧନ କରିଥିଲେ ରାହୁଲ ଗାନ୍ଧୀ ଏବଂ ସେ ଦୁଇଟି ଜନସଭାରେ ରାହୁଲକୁ ସମ୍ବୋଧନ କରିଥିଲେ ସିମଡେଗା ଏବଂ ଲାହରବାଗାରେ ସଭା କରିଥିଲେ। ଦୁଇଟି ଯାକ ବିଧାନସଭା କ୍ଷେତ୍ର ଦକ୍ଷିଣ ଛୋଟନାଗପୁର ଅଞ୍ଚଳ ଅନ୍ତର୍ଭୁକ୍ତ ଏବଂ ଏ ଜାଗାରେ ଆଦିବାସୀ ବହୁଳ ଅଞ୍ଚଳରେ 15 ବିଧାନସଭା ଆସନ ରହିଛି, ଯେଉଁଥିପାଇଁ ଏ ଜାଗାକୁ ଟାର୍ଗେଟ କରାଗଲା। ଏଥିରୁ 11 ବିଧାନସଭା ଆସନ ଅନୁସୂଚିତ ଜନଜାତିର। ତେଣୁ ଏସବୁ ଭିତରେ ଗୋଟିଏ ଆସନ ଅନୁସୂଚିତ ଜାତି ପାଇଁ ଫିକ୍ସ ଅଛି। ତ ଏସବୁ ଭିତରେ ବାକି 3 ଆସନ ରାଞ୍ଚି, ହଟିଆ ଓ ସିଲି ସାଧାରଣ ବର୍ଗଙ୍କ ପାଇଁ ଉପଲବ୍ଧ ଅଛି। 2019ରେ କଂଗ୍ରେସ ଜେଏମ୍ଏମ୍ ମେଣ୍ଟ 15ରୁ 9ଟି ଆସନ ଏଠି ବାଜିମାତ କରିଥିଲା। ତେଣୁ 5 କଂଗ୍ରେସ ଓ 4 ଜେଏମ୍ଏମ୍ ଖାତାକୁ ଯାଇଥିଲା। ତେଣୁ ଏଥର ସଂଖ୍ୟା ବଢ଼ାଇବା ପାଇଁ ରାହୁଲଙ୍କ ଯୋଜନା। ବିଜେପି ଖାତାକୁ ଯାଇଥିଲା 5 ଆସନ। ତେଣୁ ଏହି 5 ଆସନକୁ କେମିତି ନିଜ ଫୋଲ୍ଡକୁ ନେବେ ସେ ପାଇଁ ଯୋଜନା। ଏଜେଏସ୍ୟୁ ଗୋଟିଏ ଆସନ ଜିତିଥିଲା ଏବଂ ଏ ମଧ୍ୟ ସେ ଟାର୍ଗେଟ ଅନ୍ତର୍ଭୁକ୍ତ ଅଛି। କିନ୍ତୁ ଏ ଅଞ୍ଚଳରେ ବିଜେପି 2005ରେ 7ଟି ଆସନ ଜିତିଥିଲା, 9ରେ 5, 14ରେ 8 ଆସନ ଜିତିବାରେ ସଫଳ ହୋଇଥିଲା। ତେଣୁ ବିଜେପି ଏଥର ରିପିଟ୍ କରିବା ପାଇଁ ଚାହିଁବ ତା ସଫଳତା। 19ରେ ପୁରା ଖେଳ ବଦଳି ଯାଇଥିଲା। 24ରେ କ'ଣ ସେଇ ଖେଳ ରହିବ ନା ବଦଳିଯିବ? 24ରେ ମଧ୍ୟ ଏମିତି କିଛି କମାଲ କରିବାକୁ ଚାହୁଁଛନ୍ତି ରାହୁଲ ଗାନ୍ଧୀ। ତ ଏସବୁ ଭିତରେ ଅପେକ୍ଷା କରିପାରୁଛନ୍ତି ନାହିଁ। କିନ୍ତୁ ଏବେ କଥା ହେବା ଗୁରୁତ୍ୱପୂର୍ଣ୍ଣ କଥା, ଆସନ୍ତା 10 ତାରିଖରେ ଅବସର ନେବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। କିନ୍ତୁ ଆଜି ଥିଲା ସିଜେଆଇ ଚନ୍ଦ୍ରଚୂଡ଼ଙ୍କର ଶେଷ କାର୍ଯ୍ୟ ଦିବସ। ଶେଷ କାର୍ଯ୍ୟ ଦିବସରେ 45ଟି ମାମଲାର ଶୁଣାଣି କରିଥିଲେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଶେଷ ଦିନରେ ବେଶ ଭାବୁକ ବି ହୋଇଯାଇଥିଲେ ସିଏ। ସିଜେଆଇଙ୍କ ବିଦାୟ ପାଇଁ ଆଜି ବସିଥିଲା ସେରିମୋନିଆଲ ବେଞ୍ଚ, ଯାହାର ସିଧା ପ୍ରସାରଣ ହୋଇଥିଲା। ଏହି ସମୟରେ ଉପସ୍ଥିତ ଥିଲେ ଜଷ୍ଟିସ୍ ମନୋଜ ମିଶ୍ରା, ଜଷ୍ଟିସ୍ ଜେବି ପାରଦିୱାଲା, ବରିଷ୍ଠ ଆଇନଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତା 10 ତାରିଖରେ ସିଜେଆଇଙ୍କ ପଦ ସମ୍ଭାଳିବାକୁ ଥିବା ଜଷ୍ଟିସ୍ ସଞ୍ଜୀବ ଖନ୍ନା ମଧ୍ୟ ଉପସ୍ଥିତ ଥିଲେ। ଦେଶର 51ତମ ସିଜେଆଇ ହେବେ ଜଷ୍ଟିସ୍ ଖନ୍ନା। 2 ବର୍ଷର କାର୍ଯ୍ୟକାଳ ଭିତରେ ସିଜେଆଇ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ବଡ଼ ଫଇସଲା ଭିତରେ ରହିଛି ଆର୍ଟିକଲ 370, ରାମ ଜନ୍ମଭୂମି ମନ୍ଦିର, one rank one pension, Madrasa case, Sabarimala ମନ୍ଦିର ବିବାଦ, ନିର୍ବାଚନୀ ବଣ୍ଡର ବୈଧତା ଏବଂ ସିଏ ଏନ୍ଆରସି ଭଳି ଗୁରୁତ୍ୱପୂର୍ଣ୍ଣ ମାମଲା, ଯାହାକୁ ଅତ୍ୟନ୍ତ ଦକ୍ଷତାର ସହିତ ସିଜେଆଇ ନିଷ୍ପତ୍ତି ନେଇଥିଲେ, ତାଙ୍କ ବେଞ୍ଚ ନିଷ୍ପତ୍ତି ନେଇଥିଲା। ଏବଂ ଆପଣ ଏଇ ଯେଉଁ ଦେଖୁଛନ୍ତି ସେ ସେରିମୋନି, ଯାହାର ପ୍ରସାରଣ ମଧ୍ୟ ହେଇଥିଲା, ବିଦାୟକାଳୀନ ଉତ୍ସବ। କିନ୍ତୁ ଶେଷ ଦିନରେ, ଶେଷ କାର୍ଯ୍ୟ ଦିବସରେ ମଧ୍ୟ 45ଟି କେସ୍ର ଶୁଣାଣି କରିଥିଲେ ସିଜେଆଇ। ତେଣୁ ଇଏ ଦର୍ଶାଏ ତାଙ୍କର କାମ ପ୍ରତି ସମର୍ପଣକୁ, ତାଙ୍କ କାର୍ଯ୍ୟ ପ୍ରତି ଗୁରୁତ୍ୱକୁ। ଇଏ କପିଲ ସିବଲ ଏକ ମୋମେଣ୍ଟ ଦେଉଥିବା ଚିତ୍ର ଆମେ ଦେଖିଲେ। ତ ଅପେକ୍ଷା ରହିବ ଜଷ୍ଟିସ୍ ଖନ୍ନା ଯେଉଁ ଆସୁଛନ୍ତି ସିଜେଆଇ, ସେ କେମିତି ସୁରୁଖୁରୁରେ ଦକ୍ଷତାର ସହିତ କେମିତି କରିପାରୁଛନ୍ତି କାମ, ତାହାକୁ ଅପେକ୍ଷା। ଅନ୍ୟପଟେ ଯଦି ଦେଖିବା ଝାଡ଼ଖଣ୍ଡରେ ଯେଉଁ ବିବାଦ ରହିଛି, ଝାଡ଼ଖଣ୍ଡ କାହାର ହେବ 3 ଦିନ ପ୍ରଚାର ପରେ ଯେତେବେଳେ ଭୋଟ ପଡ଼ିବ ଏବଂ ତାପରେ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ।